ବଳଙ୍ଗା ଛାତ୍ରୀଙ୍କୁ ପୋଡ଼ି ମାରିବା ଉଦ୍ୟମ ଘଟଣାରେ ତନାଘନା। ସିସିଟିଭି ଫୁଟେଜରୁ ମିଳିଛି କିଛି ପ୍ରମାଣ। ତନ୍ନ ତନ୍ନ କରି ଚାଲିଛି ଯାଞ୍ଚ। କଲ୍ ଡିଟେଲ୍ସକୁ ମଧ୍ୟ କରାଯାଉଛି ଅନୁଧ୍ୟାନ। ଘଟଣାସ୍ଥଳରେ ସରଜମିନ ଛାନଭିନ ଜାରି ରଖିଛି ପୋଲିସ। ଅନ୍ୟପଟେ ପୀଡ଼ିତାଙ୍କ ଘରେ ପୁଣି ଥରେ ପହଞ୍ଚିଛି ବଳଙ୍ଗା ଥାନା ପୋଲିସ ସମେତ 3 ଜଣିଆ ସ୍ପେଶାଲ ସ୍କ୍ୱାଡ୍। ବନ୍ଦ ରହିଥିବା ପୀଡ଼ିତାଙ୍କ ଘର ଖୋଲିବା ପାଇଁ ପ୍ରୟାସ ଜାରି ରହିଛି। ପୀଡ଼ିତା ରହୁଥିବା ଘର ତାଲା ପଡ଼ିଛି। ଘର ଖୋଲାଗଲେ ଆଉ କିଛି ତଥ୍ୟ ମିଳିପାରେ। ଏହାସହ ବଳଙ୍ଗା ବଜାରରେ ଥିବା ମୋଟରସାଇକେଲ ଗ୍ୟାରେଜରେ ମଧ୍ୟ ପହଞ୍ଚିଛି ସ୍ପେଶାଲ ସ୍କ୍ୱାଡ୍। ପୀଡ଼ିତାଙ୍କ ପିଉସୀ ଓ ଦାଦାଙ୍କୁ ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ଘଟଣାସ୍ଥଳରୁ ଛାତ୍ରୀଙ୍କୁ ବଞ୍ଚାଇଥିବା ଦୁଃଖୀରାମ ସେନାପତିଙ୍କୁ ମଧ୍ୟ ପଚରାଉଚରା କରାଯିବା ସହ ଘର ନିକଟରେ ଯାଞ୍ଚ କରିଛି 10 ଜଣିଆ ଫରେନ୍ସିକ୍ ଟିମ୍।
ବହୁତ ସମ୍ବେଦନଶୀଳ କେସ୍ଟା ଆମେ ବହୁତ ଗୁରୁତ୍ୱର ସହିତ ନେଇଛୁ। ଆମର ମଲ୍ଟିପୁଲ୍ ଟିମ୍ସ ଫର୍ମ ହେଇଛି। ମଲ୍ଟିପୁଲ୍ ଟିମ୍ସ ଫର୍ମ ହେଇକି ୟା ଉପରେ କାମ କରାହେଉଛି। ସବୁ ଯେତିକି ଆମ ଟିମ୍ 24/7 ଏଥିରେ ଲାଗିଛନ୍ତି। ଯାହା ବି କ୍ଲୁ ମିଳୁଛି, ସବୁ କ୍ଲୁକୁ ଆମେ ଭେରିଫାଏ ରିଭେରିଫାଏ କରାହେଉଛି। ସିନିୟର ଅଫିସର ୟାକୁ ମନିଟର କରୁଛନ୍ତି। ପ୍ରତି ଘଣ୍ଟାଏ ଅଧଘଣ୍ଟାରେ ଆମକୁ ରିପୋର୍ଟ ମାଗୁଛନ୍ତି। ଯାହା ବି ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ହେଉଛି, ଆମେ ଜଣାଉଛୁ। ନିହାତି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏ କେସ୍ଟାକୁ କ୍ରାକ୍ କରିପାରିବୁ, ଯେତେ ଜଲ୍ଦି। ଯାହା ବି ଯେମିତି କହିଲି କି କାଲି ବି ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲେ, ଡଗ୍ ସ୍କ୍ୱାଡ୍ ଭିଜିଟ୍ କରାଯାଇଥିଲା, କ୍ଲୁ କିଛି ନିଆହେଇଛି। ଆଜି ମଧ୍ୟ ଷ୍ଟେଟ୍ରୁ ଟିମ୍ ଆସିକି ସେଠୁ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ସ୍ପଟ୍ରେ ଯେତିକି ବି ଜିନିଷ ମିଳିଛି, ତାର ସୋର୍ସ କ'ଣ ଅଛି, ସେ ଆଙ୍ଗଲକୁ ବି ସବୁ ଭେରିଫାଏ କରାହେଉଛି। ସିସିଟିଭି ଫୁଟେଜ୍ ଯେଉଁ ଯେଉଁ ଜାଗାରେ ଅଛି, ସବୁ କଲେକ୍ଟ କରିକି ତାକୁ ବି ଭେରିଫାଏ କରାହେଉଛି।
ନିହାତି ଗୋଟେ ଭିନ୍ନ ଚିତ୍ର।
ବିଶ୍ୱଜିତ ମିଶ୍ର, ନିମାପଡ଼ା ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ପାଇଁ। ବିଶ୍ୱଜିତ, ଆମେ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲୁ। ବର୍ତ୍ତମାନ କେମିତି ତଦନ୍ତ ଚାଲିଛି, କେଉଁ କେଉଁ ଦିଗକୁ ଆଧାର କରି ତଦନ୍ତ ଆଗକୁ ବଢ଼ୁଛି, ଇଏ ପ୍ରସଙ୍ଗରେ ଇନକ୍ୱାରି ବାବଦରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ସିଧାସଳଖ ଯଦି କହିବା, ଏପର୍ଯ୍ୟନ୍ତ ଗଲା କାଲିଠାରୁ ଏପର୍ଯ୍ୟନ୍ତ ଯେତିକି ତନାଘନା କରାଯାଇଛି, ଆପଣ ନିଜେ ଦେଖୁଥିଲେ ମଧ୍ୟ, ଡ୍ରଗ୍ ସ୍କ୍ୱାଡ କଥା କୁହନ୍ତୁ, ଫରେନସିକ କଥା କୁହନ୍ତୁ, ପୋଲିସର ମଧ୍ୟ ଅଧିକ ତନାଘନା ସେଠି ଚାଲିଥିଲା। ଏବଂ ଅପରପକ୍ଷରେ ସେଠୁ ଯଦି କହିବା, ଆଜି ମଧ୍ୟ ଗୋଟେ 10 ଜଣିଆ ଫରେନସିକ ଟିମ୍ ମଧ୍ୟ ଆସିକି ସେଠି ତନାଘନା କରୁଛି। ଆଉ ସେଇ ସ୍ଥାନରୁ ସିଧା ଯୋଉ ରାସ୍ତା ଦେଇ ପୀଡ଼ିତା ଜଣକ ଯିଏ ତାଙ୍କୁ ବଞ୍ଚାଇଥିଲେ, ପ୍ରଥମେ ଉଦ୍ଧାର କରିଥିଲେ, ଦୁଃଖୀଶ୍ୟାମ ସେନାପତିଙ୍କ ଘର ଯାଏ ମଧ୍ୟ ସେ ଯାଏ ଯାଇଛନ୍ତି ଏବଂ ସେଠି ମଧ୍ୟ ତନ ତନ କରି ଛାନଭିନ କରିଛନ୍ତି। ଏବଂ ଅପରପକ୍ଷରେ ଯଦି କହିବା, ତାଙ୍କୁ ଏବଂ ଦୁଃଖୀଶ୍ୟାମକୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ମଧ୍ୟ ଅଧିକ ପଚରା ଉଚରା ମଧ୍ୟ ଚଲାଇଥିଲେ। ଏବଂ ଏପଟେ ଯଦି କହିବା, ଆଜି ବିଜେଡି ପକ୍ଷରୁ ମଧ୍ୟ ବଳଙ୍ଗା ଥାନା ପରିସର ଗେଟ୍ ସମ୍ମୁଖରେ ମଧ୍ୟ ଧାରଣା ଦିଆଯାଇଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ 24 ଘଣ୍ଟା ତାଙ୍କୁ ସମୟ ମଧ୍ୟ ଦିଆଯାଇଛି। ଆଉ ଅପରପକ୍ଷରେ ଏପଟେ ମଧ୍ୟ ଯଦି ଦେଖିବା, ପୀଡ଼ିତାଙ୍କ ଘର ଯୋଉ ରହିଛି, ପୀଡ଼ିତାଙ୍କ ଘର ତାଲା ପଡ଼ିଥିଲା ଏବଂ ସେଠାରେ ବଳଙ୍ଗା ପୋଲିସ ସହିତ ତାର ଗୋଟେ 3 ଜଣିଆ ସ୍କ୍ୱାଡ ମଧ୍ୟ ଯାଇ ପହଞ୍ଚିଛି। ଆଉ ଯେହେତୁ ଘର ତାଲା ପଡ଼ିଥିଲା, ତାଲା ଚାବି ଆଣି ଖୋଲା ଯାଇଛି ଘର। ଆଉ ଘରେ ଚାବି ରହିଛି ତାଙ୍କ ବଳଙ୍ଗା ବଜାରରେ ଯିଏ ପୀଡ଼ିତାଙ୍କ ବାପା ରହିଛନ୍ତି, ତାଙ୍କ ବଜାର ବଳଙ୍ଗା ବଜାର ନିକଟରେ ତାଙ୍କର ଗୋଟେ ଗ୍ୟାରେଜ ରହିଛି ଏବଂ ସେ ଗ୍ୟାରେଜ ଘରର ଚାବି ମଧ୍ୟ ଘରୁ ନିଆଯାଇଛି ଏବଂ ସେ ଗ୍ୟାରେଜ ଘରକୁ ମଧ୍ୟ ଖୋଲା ଯାଇଛି, ଅଧିକ ତଦନ୍ତ ମଧ୍ୟ ତା ଭିତରେ କରାଯାଇଛି। ଏବଂ ସେ ଘର ଭିତରୁ କଣ ତାଙ୍କ ହାତରେ ଲାଗିଛି ଏବଂ କଣ ତଦନ୍ତ କରିଛନ୍ତି, ତାହା ମଧ୍ୟ ଏପର୍ଯ୍ୟନ୍ତ ସର୍ବଜନୀନ ହେଇନି କି ସ୍ପଷ୍ଟ ଆସିନି। କିନ୍ତୁ ଏଇ ସବୁ ତନାଘନା କରାଯାଉଥିଲା। ଆଉ ତାଙ୍କ ଦାଦା ଯିଏ ରହିଛନ୍ତି, ଜଣେ ପୀଡ଼ିତାଙ୍କ ଦାଦା ଏବଂ ପିଉସୀଙ୍କୁ ମଧ୍ୟ ଥାନାକୁ ନିଆଯାଇଛି ଏବଂ ଅଧିକ ପଚରା ଉଚରା ମଧ୍ୟ ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଗୋଟିଏ ପଟରେ ପୋଲିସ ତଦନ୍ତ କରୁଛି, ସାଇଣ୍ଟିଫିକ୍ ଟିମ୍ ଗୋଟେ 10 ଜଣିଆ ଟିମ୍ ମଧ୍ୟ ଆଜି ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ବିଭିନ୍ନ ଦିଗକୁ ଆଧାର କରି ଯେତେବେଳେ ତଦନ୍ତ ଆଗକୁ ବଢ଼ୁଛି, ଘଟଣାସ୍ଥଳରୁ ମଧ୍ୟ କିଛି ଜିନିଷ ଜବତ କରିଥିଲା ଗତକାଲି ପୋଲିସ। ନିଜେ ଆଇଜି ସେ ଜାଗାରେ ପହଞ୍ଚିଥିଲେ, ଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଜି ଏପଟରେ ବିରୋଧୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ବଳଙ୍ଗା ଥାନା ଘେରାଉ କରାଯାଇଛି। ପୀଡ଼ିତାଙ୍କୁ ନ୍ୟାୟ ଦାବି କରିଛନ୍ତି। ଆକ୍ୟୁଜ୍ମାନଙ୍କୁ କେତେ ଶୀଘ୍ର ପୋଲିସ ଗିରଫ କରିପାରିବ, ଏନେଇ ବିଜୁ ଜନତା ଦଳ ପକ୍ଷରୁ ପୋଲିସକୁ 24 ଘଣ୍ଟାର ମହଲତ ଦିଆଯାଇଛି। 24 ଘଣ୍ଟା ଭିତରେ ଯେମିତି ହେଲେ ବି ଆକ୍ୟୁଜ୍ମାନଙ୍କୁ ଗିରଫ କରାଯାଉ, କାରଣ 3 ଜଣଙ୍କର ନାଁ ଏଥିରେ ଆସୁଛି। ପୀଡ଼ିତା ମଧ୍ୟ ଯିଏ ଦୁଃଖୀରାମ ଥିଲେ, ଯାହାଙ୍କୁ ପ୍ରଥମେ ସାହାଯ୍ୟ ମାଗିଥିଲେ, ଯାହାଙ୍କ ଘରେ ପହଞ୍ଚିଥିଲେ ପ୍ରଥମେ ଜଳନ୍ତା ଅବସ୍ଥାରେ, ତାଙ୍କୁ ମଧ୍ୟ କହିଥିଲେ ଯେ 3 ଜଣ ମୋତେ ମାରିଦେବାକୁ ବସିଛନ୍ତି, ମୋତେ ବଞ୍ଚାଅ। ସେ 3 ଜଣ କିଏ, ତୁରନ୍ତ ପୋଲିସ ଚିହ୍ନଟ କରି ସେମାନଙ୍କୁ ଗିରଫ କରୁ, ଏ ଦାବି ମଧ୍ୟ ବିଜୁ ଜନତା ଦଳ ରହିଛି। ବହୁତ ବହୁତ ଧନ୍ୟବାଦ। ଇନକ୍ୱାରି କଥା କୁହନ୍ତୁ ବା ବିଜୁ ଜନତା ଦଳର ଯେଭଳି ଭାବରେ ବଳଙ୍ଗା ଥାନା ଆଜି ଘେରାଉ ହୋଇଛି, ଏ ପ୍ରସଙ୍ଗରେ ଅପଡେଟ୍ ପାଇଁ ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଶ୍ୱଜିତ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।